ଆସ।
ମୁଁ ଏଇଠି ଅଛି। ହଉ, ଠିକ ଅଛି, ଠିକ ଅଛି।
ଡାର୍ଲିଂ, ଡାର୍ଲିଂ, ଭାଇ, ଡାର୍ଲିଂ କଣ ଘରେ ନାହାନ୍ତି କି?
ତାଙ୍କ ମୁଡ୍ ଅଫ୍ ଅଛି।
କଣ ହେଲା? ତାଙ୍କ ମୁଡ୍ ଅଫ୍ ଅଛି? କଣ ପାଇଁ?
ଏଇଟା କଣ ଗୋଟେ କଥା? ଦିଟା ନିରୀହ ଲୋକଙ୍କୁ ଘରୁ ବାଡେଇ ବାଡେଇ ବାହାର କରିଦେଲେ। ସେମାନଙ୍କ ଗରିବ ବୋଲି ମଣିଷ ନୁହନ୍ତି, ସେମାନଙ୍କ କୁକୁର ହେଇଗଲେ।
ଭାଇ, ତୁ ଇଆଡୁ ସିଆଡୁ କଣ କହୁଛୁ? ଦେଖିଲୁ ମୁଁ କାହାକୁ ସାଙ୍ଗରେ ଆଣିଛି? ଦେଖ, ସମ୍ପଦ।
ସମ୍ପଦ, ସମ୍ପଦ, ଓ ସମ୍ପଦ, ପଳା ପଳା ଏଠୁ, ପଳା ପଳା।
ଏ ସିତୁ, ଆରେ ତମ ଭାଇ ଏମିତି କଣ କହୁଛନ୍ତି ଆଁ?
ଭାଇ, ତୁ ଏମିତି କଣ କହୁଛୁ? ବୁଝିଲୁ, ଡାର୍ଲିଂ ପରା ମତେ କହିଥିଲେ ଆଜି ସମ୍ପଦକୁ ନେଇ ଘରକୁ ଆସିବାକୁ।
ହଁ, ତାଙ୍କ ବାପା ଶିବା ପଣ୍ଡା ଆଉ ତାଙ୍କ ମା ସାରିଆ ପଣ୍ଡା ବି ଆଜି ଏଠିକି ଆସିଥିଲେ।
ଆହା, କଣ କହିଲ ତମେ? କଣ କହିଲ? ନନା ବୋଉ ଏଠିକି ଆସିଥିଲେ?
ହଁ, ତୁମ ବାପା ନା ବଢିଆ ବଢିଆ ଦୈତାରୀ ପଣ୍ଡା ଡାଇଲଗ କହିଲେ।
ଏ ଭଗବାନ, ନନା ଏଠି ବି! ଆଜି ଚାଲନ୍ତୁ ଘରକୁ, ତାଙ୍କ ସହ ମୋର କଥାବାର୍ତ୍ତା।
ଆଉ ତାପରେ ତାଙ୍କ ଡାଇଲଗ ଶୁଣି ସାରିଲା ପରେ ଆମେ ଦାଦା ମୁଁ ତାଳି ମାଇଲୁ।
ପୁରା ଜମି ଯାଇଥିବ ତାହେଲେ ଆଉ।
ଆଉ ତାପରେ ଖାଲି ମାଡ଼।
ମାଡ଼?
ହଁ, ତମ ବାପା ବୋଉଙ୍କୁ ମୋ ଦାଦା ବାଟେଇ ବାଟେଇ ଘରୁ ବାହାର କରିଦେଲେ।
ମୋ ଘରେ ଛିଡ଼ା ହେଇ ଏତେ ବଡ଼ ପାଟିରେ କଥା କହିବାକୁ ତୁ ସାହସ କଲୁ କେମିତି ବେ?
ଡାଡି, ଆପଣ ସମ୍ପଦଙ୍କ ବାପା ବୋଉଙ୍କୁ ଘରକୁ ଡାକି ତାକୁ ଅପସମ୍ମାନ କରିଛନ୍ତି, ତାକୁ ମାଡ଼ ମାରିଛନ୍ତି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ହେଁ, ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ବାହା ହେବାର ନିଷ୍ପତ୍ତି ନେଇଛି, ତା ବାପା ବୋଉଙ୍କୁ ମୁଁ ପୁଣି ଅସମ୍ମାନ କରି ଘରୁ ବାହାର କରିଦେବି, ଏ କଥା ତୁ ଭାବି ପାରିଲୁ କେମିତି?
ତାହେଲେ ଆପଣଙ୍କ ପୁତୁରା ଯାହା କହିଲେ
ସତ କହିଲା। ମୁଁ ସେଇମାନଙ୍କୁ ଜୋତାରେ ପିଟି ମୋ ଘରୁ ବାହାର କରିଦେଇଛି, ଯୋଉମାନେ ବାମନ ହେଇ ଚାନ୍ଦ ଧରିବାକୁ ଆଶା କରିଥିଲେ। ତା ଭିତରୁ ଜଣେ ଡ୍ରାମା ବାଲା, ଆଉ ଜଣେ 300 ଟଙ୍କିଆ ଶାଢ଼ୀ ପିନ୍ଧିଥିବା ସେଇ ଡ୍ରାମା ବାଲାର ସ୍ତ୍ରୀ।
ଆରେ ସେମାନେ ମୋ ନନା ବୋଉ।
ଏମିତି ନନା ବୋଉର ପୁଅ ହେଇ ମୋ ଘରର ଜ୍ୱାଇଁ ହବା ପାଇଁ ତୁ ସ୍ୱପ୍ନ ଦେଖିଲୁ କେବେ?
ସ୍ୱପ୍ନ ଦେଖିବା ପାଇଁ କାହା ଅନୁମତି ଦରକାର ନାହିଁ କି ସ୍ୱପ୍ନ ଦେଖିବା ପାଇଁ କୋଟିପତି ହବା ଆବଶ୍ୟକ ନାହିଁ, କାହିଁକି ନା ସ୍ୱପ୍ନଟା କାହା ବାପାର ଜାଗିର ନୁହଁ।
ତଥାପି ସ୍ୱପ୍ନ ଦେଖିବା ପାଇଁ ଗୋଟେ ଲିମିଟ ଥାଏ। ଗାଁ ରିକ୍ସା ବାଲାର ସ୍ୱପ୍ନରେ ଦୁବାଇ ହୋଟେଲର ଗୋଲ୍ଡେନ ସୁଟ୍ରେ ବସି ସ୍କଚ୍ ପିଇବାର ଦୃଶ୍ୟ କେବେ ଆସେନି।
ବାସ୍ ବାସ୍, ଆପଣ ଯାହାକୁ ଗାଁ ରିକ୍ସା ବାଲା ବୋଲି କହୁଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନଥିଲେ। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ଘରକୁ ଆସିଥିବା ମଣିଷ ଅତିଥି। ଭାରତୀୟ ସଂସ୍କୃତି କହେ ଅତିଥି ଭଗବାନ ସମାନ। ଆଉ ଯେଉଁମାନେ ଅତିଥିଙ୍କୁ ଅସମ୍ମାନ କରନ୍ତି, ସେମାନେ ଗୋଟେ ଗୋଟେ ନିର୍ବୋଧ।
Say you keep quiet.
I say you just shut up. Mind your language. ଆପଣଙ୍କ ପାଖେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ଆପଣ ଜଣେ ମଣିଷ ପଣିଆ ନଥିବା ଅମଣିଷ।
ଡାଡି! ଆପଣ ସମ୍ପଦଙ୍କ ବାପାକୁ ମାରିଲେ, ତାଙ୍କ ବୋଉକୁ ମାରିଲେ, ମୋ ସାମ୍ନାରେ ସମ୍ପଦ ଉପରକୁ ହାତ ଉଠେଇଲେ, ଏକଥା ମୁଁ ଆଦୌ ସହିପାରିବିନି ମିଷ୍ଟର ସୂର୍ଯ୍ୟଦେବ ମିଶ୍ର।
ଚୁପ୍ ଚୁପ୍।
ଚିତୁ, ମୁଁ ଏବେ ଆସୁଛି। ଯୋଉ ଘରେ ମୋ ଦେବତା ଭଳି ନନା ଆଉ ଦେବୀ ପ୍ରତିମା ଭଳି ମାକୁ ମାଡ଼ ମରାଗଲା, ସେମାନଙ୍କୁ ଧକ୍କା ମାରି ଏଠୁ ବାହାର କରିଦିଆଗଲା, ଏମିତିକି ମୋ ଉପରକୁ ବି ହାତ ଉଠାଗଲା, ସେ ଘରେ ମୁଁ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯଦି ପାରିବ ତମେ ମତେ ଭୁଲିବାକୁ ଚେଷ୍ଟା କରିବ।
ଯାଅ ସମ୍ପଦ, ଆଜି ତମେ ଯଦି ଏକା ଚାଲିଯାଅ, ତାହେଲେ ମୁଁ ବୁଝିବି ତମ ଭଲ ପାଇବା ଥିଲା ଛଳନା।
ତୁ ଟିକେ ବୁଝିବାକୁ ଚେଷ୍ଟା କର ମତେ।
ମୁଁ ସବୁ ବୁଝି ସାରିଛି, ଆଉ ଏଇଆ ବୁଝିଛି ଯେ ତମ ବିନା।
ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଏବେ ତମକୁ ମ୍ୟାରେଜ କରିବାକୁ ଚାହେଁ। ଏ ଘରେ ମୁଁ ଗୋଟାଏ ମିନିଟ ରହିବାକୁ ଚାହେଁନି। ଚାଲ ସମ୍ପଦ, ଆମେ ଏଠୁ ପଳେଇ ଯିବା। ତା ନହେଲେ ମୁଁ ଆତ୍ମହତ୍ୟା କରିବି।
ସିତୁ, କଣ କହିଲୁ ତୁ? କଣ କହିଲୁ ତୁ? ତୁ ଆତ୍ମହତ୍ୟା କରିଦବୁ?
ହଁ, ମୁଁ ଆତ୍ମହତ୍ୟା କରିବି।
ଥାର୍ଡ ଗ୍ରେଡ ଭିକାରୀଟା ପାଇଁ?
ଆପଣ ବି କୋଉ ଟାଟା, ବିର୍ଲା କି ଅମ୍ବାନୀର ପୁଅ ନାତି ନଥିଲେ। ଆପଣଙ୍କ ଇତିହାସ ବି ସେଇଆ କହେ, ଯାହା ଯେ ଆପଣ ସମ୍ପଦକୁ କହୁଛନ୍ତି।
ତୁ କଥା କହିବାର ସୀମା ଟପି ଯାଉଛୁ।
ଆପଣ ଅନେକ ଥର କହିଛନ୍ତି, ଆପଣଙ୍କ ବାପା ଯାଜପୁରର କୁସୁମ ଗାଡ଼ିଆ ପାଖରେ ସାଇକେଲ ଧରି ବାର ମଜା ବିକୁଥିଲେ, ବାର ମଜା। ଆଉ ବଡ଼ ପାଟିରେ ଚିତ୍କାର କରି କହୁଥିଲେ, ବାର ମଜା ଖାଅ ବାର ମଜା, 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 ଯିଏ ଖାଇବ ବାର ମଜା ତାକୁ ଲାଗିବ ଭାରି ମଜା, ଯିଏ ଖାଇବ ବାର ମଜା ତାକୁ ଲାଗିବ ଭାରି ମଜା, ଆସିବ ରଜା ହୋଇବ ମଜା, ମନେ ପଡ଼ିଯିବ ଆୟେ ଅଜା, ବାର ମଜା ଖାଅ ବାର ମଜା, ବାର ମଜା ଖାଅ ବାର ମଜା। ବାର ମଜା ବିକ୍ରି କରୁଥିବା ମଣିଷ ହଠାତ୍ ଦିନେ ପୁଳାଏ ଗୁପ୍ତ ଧନ ପାଇଲେ। ସେଇ ଗୁପ୍ତ ଧନକୁ ପାଇଲା ପରେ ଆପଣ ଆପଣଙ୍କ ବାପା ବିଜନେସର ଲଗେଇ କୋଟିପତି ହେଲେ। ତାଇ ନଥିଲେ ଆଜି ବି ଆପଣ ଆପଣଙ୍କ ବାପାଙ୍କ ପରେ ସେଇ ଜାଗାରେ ବାର ମଜା ବିକ୍ରି କରୁଥାନ୍ତେ, ବାର ମଜା। ଆପଣ ମୋ ଉପରକୁ ହାତ ଉଠେଇ ପାରିଲେ? ଠିକ ଅଛି, ତାହେଲେ ଶୁଣି ରଖନ୍ତୁ ଆପଣ, ସମ୍ପଦଙ୍କ ବାପା ବୋଉ ଏ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିନଥିଲେ। ସମ୍ପଦ ମତେ ନେଇ ସ୍ୱପ୍ନ ଦେଖିନଥିଲେ, ତାଙ୍କୁ ସ୍ୱପ୍ନ ଦେଖେଇଥିଲି ମୁଁ। ସମ୍ପଦ ମତେ ଭଲ ପାଉନଥିଲେ, ତାଙ୍କୁ ଭଲ ପାଉଥିଲି ମୁଁ। ଆଉ ତାଙ୍କୁ ମ୍ୟାରେଜ କରିବି ମୁଁ। ଚାଲ ସମ୍ପଦ, ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଚାଲ ଚାଲ, ଏଠି ପଳେଇ ଯିବା। ଆସ ଆସ ତମେ।
Stand there! Otherwise, I will shoot you.
ଠିକ ଅଛି, ଚଳାନ୍ତୁ ଗୁଳି, ଚିପାନ୍ତୁ ଟ୍ରିଗର। ଆପଣଙ୍କ ବନ୍ଧୁକର ଛଅଟା ଯାକ ଗୁଳି ଧାଏଁ ଧାଏଁ କରି ନାଦି ଦିଅନ୍ତୁ ମୋ ଛାତି ଉପରେ। ହେଲେ ଗୋଟାଏ କଥା ମନେ ରଖନ୍ତୁ, ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ର, ଶୀତଲ ମୋ ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ସେ ମୋ। ଗୁଳି ମାରିବେ ପରା, ମାରନ୍ତୁ ଗୁଳି, ଅଟକି ଗଲେ କାହିଁକି? ହେଲେ ମନେ ରଖନ୍ତୁ, ଆପଣଙ୍କ ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେଇ ରକ୍ତରୁ ଜନ୍ମ ନେବେ ଅନେକ ସମ୍ପଦ। ଆଉ ଯୋଉମାନେ ଏ ବିରାଟ ବଙ୍ଗଲୋ ଭିତରେ ଚିତ୍କାର କରି କହିବେ, "I love you Sheetal, I love you Sheetal, I love you Sheetal, I love you Sheetal, I love you Sheetal."
ମତେ ମାରନ୍ତୁ, ସମ୍ପଦଙ୍କର କିଛି ଭୁଲ ନାହିଁ, ସେ କାହିଁକି ଗୁଳି ଖାଇବେ? ମାରି ଦିଅନ୍ତୁ, ମାରନ୍ତୁ ମତେ।
ତୋ ଝିଅ ପାଇଁ ବଂଶ ପରମ୍ପରା, ସଂସ୍କାର, ସଂସ୍କୃତି, ସମ୍ମାନ, ସ୍ୱାଭିମାନ ଅଧପତନ ହୁଏ, ସେଭଳି ଝିଅ ମରିଯିବା।